ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ରାଜ୍ୟ ପ୍ରତିଷ୍ଠାର ପଶାପାଲିରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଭାରତୀୟ ସଭ୍ୟତାକୁ ଆପଣେଇ ନେଇ ଯେଉଁ ବିଦେଶୀ ବୀର ପୁଙ୍ଗବମାନେ ଭାରତୀୟ ମାଟିର ଆକର୍ଷଣରେ ବିଦେଶୀ ବାସ୍ନାକୁ ଭୁଲି ଯାଇଥିଲେ ଏବଂ ଭାରତକୁ ନିଜସ୍ୱ ସଂସ୍କୃତିର ଚରାଭୂଇଁ ଭାବରେ ଗ୍ରହଣ କରି ଭାରତୀୟ ସଂସ୍କୃତିକୁ ଆପଣେଇ ନେଇଥିଲେ, ସେହି ସିଦ୍ଧହସ୍ତ ବିଦେଶୀ ବଂଶଜମାନଙ୍କ ମଧ୍ୟରେ ପ୍ରସିଦ୍ଧି ଅର୍ଜନ କରିଥିବା ଶକ ଶାସକମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭାରତର ପ୍ରଥମ ଶକ ଶାସକ କିଏ ଏବଂ ସେ କେଉଁ ଅଞ୍ଚଳରେ ପ୍ରଥମେ ଶାସନ ପ୍ରତିଷ୍ଠା କରିଥିଲେ? ଉତ୍ତର, ମନେଶ ବା ମନୋନ, ଭାରତର ପଞ୍ଜାବ ଏବଂ ଉତ୍ତର ପଶ୍ଚିମ ସୀମାନ୍ତ ରାଜ୍ୟରେ। ପ୍ରଶ୍ନ 2, ମନେଶ ବା ମନୋନ କେଉଁମାନଙ୍କୁ ପରାସ୍ତ କରି ଭାରତରେ ଶକ ଶାସନ ପ୍ରତିଷ୍ଠା କରିଥିଲେ? ଉତ୍ତର, ଇଣ୍ଡୋ ଗ୍ରୀକମାନଙ୍କୁ। ପ୍ରଶ୍ନ 3, ମନେଶ ବା ମନୋନଙ୍କର ଶାସନ ସମୟ କେବେ ଥିଲା? ଉତ୍ତର, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ପ୍ରଶ୍ନ 4, କେଉଁମାନେ ଶକ ବଂଶର ଶକ୍ତିଶାଳୀ ଶାସକ ଥିଲେ? ଉତ୍ତର, ଅଜେଶ ପ୍ରଥମ, ଅଜିଲିସେସ୍, ଅଜେଶ ଦ୍ୱିତୀୟ, ଅଥମା, ରଜୁଭୁଜା, ସୋଦାସ ବା ସୋମଦାସ, ଭୂମିକା, ନହପା, ରୁଦ୍ରଦମନ, ଚସ୍ତନ, ଉଷଭଦତ୍ତ ଇତ୍ୟାଦି। ପ୍ରଶ୍ନ 5, ପଶ୍ଚିମ ଭାରତରେ ଶକମାନଙ୍କର ଶାସନର ମୁଖ୍ୟ କେନ୍ଦ୍ର କ'ଣ ଥିଲା? ଉତ୍ତର, ତକ୍ଷଶିଳା ଏବଂ ମଥୁରା। ପ୍ରଶ୍ନ 6, ମଥୁରାରେ କେଉଁ ଶକ୍ତିଶାଳୀ ଶକ ସତ୍ରପମାନେ ଶାସନ କରୁଥିଲେ? ଉତ୍ତର, ରଜୁଭୁଜା ଏବଂ ତାଙ୍କର ପୁତ୍ର ସୋଦାସ ବା ସୋମଦାସ। ପ୍ରଶ୍ନ 7, ଭାରତରେ ଶକ ମୁଖ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ସତ୍ରପ କୁହାଯାଉଥିଲା। ପ୍ରଶ୍ନ 8, କ୍ଷତ୍ରପ ଓ ସତ୍ରପ ଶବ୍ଦର ଅର୍ଥ କ'ଣ? ଉତ୍ତର, ଏହି ଶବ୍ଦଦ୍ୱୟ ସମାନ ଅର୍ଥବୋଧକ ଅଟନ୍ତି। ପ୍ରଶ୍ନ 9, ସତ୍ରପ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଭବ? ଉତ୍ତର, ସଂସ୍କୃତ ଶବ୍ଦ କ୍ଷତ୍ରପ ଶବ୍ଦରୁ। ପ୍ରଶ୍ନ 10, କେଉଁମାନଙ୍କୁ ମହାସତ୍ରପା ବା ମହାକ୍ଷତ୍ରପା ଉପାଧି ପ୍ରଦାନ କରାଯାଇଥିଲା? ଉତ୍ତର, ଶକବଂଶର କ୍ଷୁଦ୍ର ମହାରାଜମାନଙ୍କୁ। ପ୍ରଶ୍ନ 11, ଭାରତର ଦକ୍ଷିଣରେ ଶକ ସତ୍ରପମାନେ କେଉଁମାନଙ୍କ ସହ ଯୁଦ୍ଧରେ ବ୍ୟାପୃତ ରହୁଥିଲେ? ଉତ୍ତର, ଆନ୍ଧ୍ର ବଂଶଜମାନଙ୍କ ସହ। ପ୍ରଶ୍ନ 12, କେଉଁମାନେ ଶକମାନଙ୍କୁ ଭାରତରୁ ସମ୍ପୂର୍ଣ୍ଣ ପରାସ୍ତ କରିଥିଲେ? ଉତ୍ତର, ଗୁପ୍ତ ବଂଶର ରାଜାମାନେ। ପ୍ରଶ୍ନ 13, ସକାରୀ ଶବ୍ଦର ଅର୍ଥ କ'ଣ? ଉତ୍ତର, ଶକମାନଙ୍କ ଅରି। ପ୍ରଶ୍ନ 14, ସକାରୀ ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ଉତ୍ତର, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ। ପ୍ରଶ୍ନ 15, ପଶ୍ଚିମ ଶକ ସତ୍ରପମାନେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଭାରତରେ ରାଜୁତି କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ। ପ୍ରଶ୍ନ 16, ପଶ୍ଚିମ ଶକ ସତ୍ରପମାନଙ୍କ ମଧ୍ୟରେ କେଉଁମାନେ ଶକ୍ତିଶାଳୀ ଥିଲେ? ଉତ୍ତର, ଭୂମିକା ଓ ନହପା। ପ୍ରଶ୍ନ 17, ରୁଦ୍ରଦମନ କେଉଁଠାରେ ଶକ ସତ୍ରପ ରୂପେ କାର୍ଯ୍ୟରତ ଥିଲେ? ଉତ୍ତର, ମାଳବର ଉଜ୍ଜୟିନୀରେ। ପ୍ରଶ୍ନ 18, କେତେକ ପଶ୍ଚିମ ପ୍ରସିଦ୍ଧ ଶକ ସତ୍ରପଙ୍କର ନାମ ଲେଖ। ଉତ୍ତର, ରୁଦ୍ରଦମନ, ଚସ୍ତନ, ଉଷଭଦତ୍ତ, ନହପା ଏବଂ ଭୂମିକା। ପ୍ରଶ୍ନ 19, ଶକମାନେ ଭାରତ ସଭ୍ୟତା ପାଇଁ କାହିଁକି ଅମରତ୍ୱ ଲାଭ କରିଥିଲେ? ଉତ୍ତର, କାରଣ ଶକମାନେ ଭାରତୀୟ କଳା ଓ ସଂସ୍କୃତିକୁ ସମୃଦ୍ଧ କରିଥିଲେ ଏବଂ କ୍ରମେ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ପ୍ରଶ୍ନ 20, ଶକମାନେ ଭାରତରେ କେଉଁ ଧର୍ମକୁ ଆଦରି ନେଇଥିଲେ? ଉତ୍ତର, ହିନ୍ଦୁ ଧର୍ମକୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ।